Hello everyone, welcome to my channel Rinki's Odia Food. ଆଜକା ଆମେ ସକାଳୁ ଉଠିକରି ଗୋଟେ ଜାଗାକେ ଯାଉଛୁ ମାଛ ଆନବାର୍ ଲାଗି। ସେନୁ ପୁରା ଫ୍ରେଶ୍ ମାଛ ମିଲସି, ପୁରା ଧରା ହେସି। ଗୋଟେ ହ୍ରଦ ଅଛି ସେନୁ। ସେ ଜାଗାକେ ସକାଳୁ ସକାଳୁ ଗଲେ ଯେ ଭଲ୍ ମାଛ ମିଲସି। ଆମକୁ ପ୍ରାୟ ରୁମ୍ରୁ 9 କିଲୋମିଟର ପଡ଼ି ଯାଏସି ଇନକେ, ଅଧା ଘଣ୍ଟା ଆଡ଼େ ଲାଗି ଯାଏସି। ଦେଖୁନ୍, ଆମେ ପ୍ରାୟ ପହଞ୍ଚି ଗଲୁନ, ଆଉ ବେଶୀ ଦୂର ନାଇନ। ଏଇଟା ସାଇଡ଼୍ରେ ଯେନ୍ ଦିଶୁଛେ, ଏଇଟା ସେ ଲେକ୍ ଏ। ଏଇଟା ଗୋଟେ ମନ୍ଦିର ଅଛି ରାସ୍ତା ସାଇଡ଼୍ରେ, ଶ୍ରୀ ପଙ୍କାଲି ଅମନ ଟେମ୍ପୁଲ। ଦେଖୁନ୍, ଏଇଟା ସେ ଜାଗା ଏ। ଏମାନେ ସାଇଡ଼୍ରେ ମାଛ ଧରିକରି ଏନ୍ତା ଷ୍ଟଲ୍ରେ ବିକସନ୍। ଫ୍ରେଶଟା ପୁରା ଜଷ୍ଟ ଧରା ହେଇଥିସି। ରୋହୁ ଚୁରି ନାଇନ ତ ଆମେ ୱେଟ୍ କରସୁଁ, ଆନବେ ବେଲେ ନେମୁ। ଦେଖୁନ୍, କେତେ ବଡ଼ଟେ ଲେକ୍ ଏ, କୁରିଚି ଲେକ୍ କହେସନ୍ ଏଟାକେ। ବହୁତ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ପୁରା ପବନ ଦଉଛି ବହୁତ ଇନୁ। ଦେଖୁନ୍, କେତେ ଦୂରେ ମାଛ ଧରିକରି ଆସୁଛନ୍ ଏଟା। ଇନୁ ପ୍ରାୟ 10-11 ବଜେ ଯାକ ମାଛ ମିଲି ଯାଏସି ସକାଳୁ ସକାଳୁ। ବାକି ଭିଡ଼ ଥିସନ୍ ବେଶୀ, ତ ଯେତେ ଜଲ୍ଦି ହେଲେ ଏତେ ବେଟର୍ ଏ। ଆମେ ପ୍ରାୟ ଘଣ୍ଟେ ପାଖାପାଖି ୱେଟ୍ କଲୁନ ରୋହୁ ମାଛ ନେମୁ ବୋଲିକରି। ଇହାଦେ ରୋହୁ ଆସିଥିବା କି ନାଇଁ ଯେ। ଆଉ ଏଇ ଜାଗା ବି ଏତ୍କି ଭଲ୍ ଲାଗ୍ସି, ତ ଆସିଛୁ ତ ଟିକେ ଟାଇମ୍ ରହି ଆସୁ ଭାବଲୁ। ମଉସା କହୁଛନ୍ ରୋହୁ ଝୁରି ନା ଆସିଲା, ତ ଆମେ କାଟଲା ନେଇଯିମୁ। କାଟଲା ଆନିଛୁ ଆମେ। ଏଟା ଦେଖୁନ୍, ମାଛ କାଟବେ ବୋଲିକରି ଇନକେ ଆନିଛୁ। ଆମରଟା କାଟି ସାରିଲେନ, ତ ଆମେ ନେଇ ଆସୁ ଆଉ ଘରକେ ଆସୁ। ଘରକେ ରିଟର୍ନ କଲା ବେଲକେ ଏଇଟା ଆଉ ଗୋଟେ ଲେକ୍ ପଡ଼୍ସି, ପେରିୟାକୁଲମ ଲେକ୍ ଏ।
ଟାଉନ୍ ବାଟୁ ଇଟା ଯାଉଛୁ ଆମେ। ଇଟା ଟାଉନ୍ ହଲ୍ ଏ କୋଏମ୍ବାଟୁରର, ପୁରା ପୁରୁଣା ମାର୍କେଟ ଏ। ଘରକେ ପହଞ୍ଚି କରି ମାଛକେ ଧୁଇ ନେଇଛେଁ ଆଉ ମାଛ ଭାଜବାର୍ ଲାଗି ମୁଇଁ ନେଇଛେଁ ସୁରସୋ, ଜିରା, ଲେସୁନ୍ ଆଉ ମିର୍ଚା, ପେଷ୍ଟ କରିନେମି ତାକେ। ମାଛକେ ମ୍ୟାରିନେଟ୍ କରବାର୍ ଲାଗି ଅଧା ଚାମଚ ନୁନ୍ ଦଉଛେଁ, ଅଧା ଚାମଚ ହଳଦୀ, ଅଧା ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଉ ଯେନ୍ ପେଷ୍ଟ ବନେଇଥିଲି ସେଟା ଦଉଛେଁ ସୁରସୋର। ମୁଇଁ ସବୁ ମାଛକେ ନା ରାନ୍ଧବାର୍, ବେଶୀ ହେଇଯିବା। ଆଉ 2 ଚାମଚ ସୁରସୋ ତେଲ ଦଉଛେଁ। ସବୁକେ ଏନ୍ତା ହାତେ ଭଲସେ ମିକ୍ସ କରିନେମା। ସବୁ ମାଛରେ ମସଲା ଏନ୍ତା ଭଲସେ ଲାଗିଯିବା। ମ୍ୟାରିନେଟ୍ କଲା ମାଛକେ ଏଇଟା 15 ମିନିଟ୍ ରଖିନେମା ସାଇଡ଼୍ରେ। ତାରପରେ ମୁଇଁ ଗୋଟେ କଦଳୀ ପତ୍ର ନେଇଛେଁ। ଏନ୍ତା ଟିକେ ଟିକେ ଗ୍ୟାସ୍ରେ ଦେଖି ନଉଛେଁ। ଏନ୍ତା କଲେ ଟିକେ ସଫ୍ଟ ହେଇଯାଏସି ଆଉ ଫୋଲ୍ଡ କଲା ବେଲେ ନା ଫାଡ଼ି ହୁଏ। ଏଚକା ମୁଇଁ ପତର ପୋଡ଼ା ମାଛ ବନାମି। ଚୁଏଲ୍ ତ ନାଇନ ବେଲେ ହେଥିର୍ଲାଗି ମୁଇଁ ଗ୍ୟାସ୍ରେ କେନ୍ତି ବନାସନ୍ ଯେ ସେଟା ବତାମି। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଲାଷ୍ଟ ତକ୍। 15 ମିନିଟ୍ ପରେ ଦେଖୁନ୍, ମୁଇଁ ମାଛକେ ଏନ୍ତା ରଖି ନଉଛେଁ। ମୁଇଁ ଆକ୍ଚୁଆଲି ମୋର ମାମାନୁ ପଚରେଇଥିଲି, ଆଘୁ ଏମିତି ହିଁ ବନଉଥିଲି ପ୍ରାୟ ରେସିପି ମାନେ ମାଛର କେ ପୁଡ଼େଇ କରି। ବାକି ଚୁଏଲ୍ ଥିଲା ବେଲେ ଭଲସେ ପୁଡ଼ୁଥିଲା ସେତୁ। ବାକି ଗ୍ୟାସ୍ରେ କଲେ ବି ଭଲ୍ ଲାଗ୍ବା। କଞ୍ଚା ମିର୍ଚା ଦଉଛେଁ କାଟି କରି। ଦେଖୁନ୍, କଦଳୀ ପତ୍ର କେନ୍ତା ଫୋଲ୍ଡ କରିନେମା। ଆଉ ଗୋଟେ ରସି ନେଇକରି ଏନ୍ତା ବାନ୍ଧି ନେମା। ବାକିଟାକେ ବି ସେମ୍ ପ୍ରୋସେସ୍ରେ ଏନ୍ତା ବାନ୍ଧି ନେମା। ଟିକେ ବେଶୀ ବଡ଼ ହେଇଯାଉଛି, ମୁଇଁ ଟିକେ କାଟି ନଉଛେ ସାଇଡ଼୍ରୁ। ଏଇଟା ତ ରେଡ଼ି ହେଇଗଲା। ଚାଲୁ ନେକ୍ସଟ ଫ୍ରାଏ କର୍ମା। ମୁଇଁ ଗୋଟେ ପ୍ୟାନ୍ ନେଇଛେଁ, ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦଉଛେଁ। ଏନ୍ତା ଦେଇନେମା ଆଉ କଭର୍ କରିନେମା ସ୍ଲୋରେ ରଖିକରି ଗ୍ୟାସ୍କେ। ଟିକେ ପରେ ଆର ସାଇଡ଼୍କେ ବି ଏନ୍ତା ଉଲ୍ଟେଇ ନେମା। ଏନ୍ତା କରି ଆମେ ଦୁହି ସାଇଡ଼୍ରୁ ଫ୍ରାଏ କରିନେମା।
ଏଇଟା ହେଇଗଲାନ, ଗୋଟେ ପ୍ଲେଟ୍ରେ କାଢ଼ି ନେମା ଆଉ ବାକିଟାକେ ବି ଏମିତି ଫ୍ରାଏ କରିନେମା। କାଢ଼ି ନେମା ଏଟାକେ ବି ଗୋଟେ ପ୍ଲେଟ୍ରେ। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ଦେଖୁନ୍, ରେଡ଼ି ହେଇଗଲା। ନେକ୍ସଟଟାକେ ବି ତା ସାଙ୍ଗେ ବାହାର କରିନେମି ଆଉ ଦେଖୁଛେ ଆପଣମାନଙ୍କୁ। ଦେଖୁନ୍, ଆମର ପତରପୋଡ଼ା ମାଛ ରେଡ଼ି ହେଇଗଲା। ଗରମ ଗରମ ଖାଇବେ ଭାତ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ବା। ଆମର ଆଡ଼େ ବି ଫ୍ରେଶ୍ ମାଛ ମିଲି ଆସି, ତ ଏନ୍ତା କରି ଥରେ ଟ୍ରାଏ କରୁନ୍ କଦଳୀ ପତ୍ରରେ, ବହୁତ ଟେଷ୍ଟି ଲାଗ୍ସି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା ବେଲେ ସବସ୍କ୍ରାଇବ୍ କରବାଟା, ଲାଇକ୍ କରବାଟା ନାଇଁ ଭୁଲବେ। Thank you.